ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୟଦେବ। ଆଜି ଏକ ସୁନ୍ଦର ବିଷୟ ନେଇକିନି ମୁଁ ଆସିଛି, ପ୍ରକୃତି। ପ୍ରକୃତି ପାଇଁ ଆମେ ଆଜି ବଞ୍ଚିଛେ, ମାନବ ସମ୍ବଳ ଆଜି ବଞ୍ଚିଛି। ତ ପ୍ରକୃତି ପାଇଁ ଆମେ କ'ଣ କରିପାରିବା? ପ୍ରକୃତି ଆମକୁ ବହୁତ କିଛି ଦେଉଛି, ତ ପ୍ରକୃତି ପାଇଁ ଆମକୁ ବି କିଛି କରିବାର ଆବଶ୍ୟକ ଅଛି। ସବୁଠାରୁ ସୁନ୍ଦର ପ୍ରୟାସ ହେଲା ଗଛ ଲଗାଇବା ଏବଂ ତା'ର ଯତ୍ନ ନେବା। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବହୁତ କିଛି ଫଟୋ ଭିଡ଼ିଓ ଅପଲୋଡ଼ ହେଉଛି, ଆମେ ଆଜି ବୃକ୍ଷରୋପଣ କଲୁ, ଜନ୍ମଦିନ ଉପଲକ୍ଷେ ଆମେ ଆଜି ବୃକ୍ଷରୋପଣ କଲୁ। ତ ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିବା ପାଇଁ ଗଛ ଲଗାଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ତାପରେ ସେ ଗଛର ଯତ୍ନ ନେଉନାହାନ୍ତି। ତ ଆମେ ଏତିକି ନିବେଦନ କରିବୁ, ଯେଉଁମାନେ ଗଛ ଲଗାଉଛନ୍ତି ତ ତା'ର ନିହାତି ଭାବରେ ଯତ୍ନ ନିଅନ୍ତୁ। ସେ ନିଶ୍ଚିନ୍ତ ଦିନେ ନା ଦିନେ ସେ ଗଛ ବଡ଼ ହେଇକିନି ତ ଆପଣମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କିଛି ଜାଗାରେ ବୃକ୍ଷରୋପଣ କରାଯାଇଥିଲା। ତାକୁ ଥରେ ଦୁଇଥର ସଫା କରିସାରିବା ପରେ ମଧ୍ୟ ଏବେ ପୁଣି ଲଟା ମାଡ଼ି ସେ ଗଛକୁ ପୁରା କଭର୍ କରି ରଖିଛି। ଆମେ ଆଜି ସେଇ ଲଟା ଗୁଡ଼ିକ ସଫା କରି ସେ ଗଛର କିଛି ଯତ୍ନ ନେଇ ସେ ଗଛ ମୂଳେ କିଛି ଖାଦ୍ୟ ସାର ଯୋଗାଇ ଦେବା ସହିତ ସେ ଗଛକୁ ମାଡ଼ି ରହିଥିବା ଲଟା, ଅଳିଆ ଆବର୍ଜନାକୁ ସଫା କରିବୁ। ଆମ ସହିତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କିଛି ପିଲା ମଧ୍ୟ ଅଛନ୍ତି। ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଏ। ଆପଣମାନେ ଦେଖୁଥିବେ, କେତେଥର ନ୍ୟୁଜ୍ରେ ମଧ୍ୟ କୁହାଯାଇଛି, ଅମ୍ଳଜାନ ଆମର ଧୀରେ ଧୀରେ ସରି ଆସୁଛି। ତ ଅମ୍ଳଜାନ ସରିବା ସହିତ ଜଙ୍ଗଲ ସମ୍ବଳ ବି ନଷ୍ଟ ହେଇ ହେଇ ଆସୁଛି। ତ ଆମେ ଯଦି ଏବେଠାରୁ ଗଛ ନ ଲଗେଇବା, ତ ପ୍ରକୃତିର ଯତ୍ନ ନ ନେବା, ଦିନେ ନା ଦିନେ ମାନବ ସମ୍ବଳ ଲୋପ ପାଇଯିବ। ତ ମୋର ଆପଣମାନଙ୍କୁ ଏତିକି ନିବେଦନ କରିବା କଥା, କେହି ନା କେହି ଜଣେ ଗୋଟିଏ ଗଛ ନିହାତି ଲଗେଇବା ଦରକାର ଏବଂ ତା'ର ଯତ୍ନ ନେବା ମଧ୍ୟ ଦରକାର। ଆପଣମାନେ ଦେଖିବେ, ଆପଣମାନଙ୍କୁ ନିଜକୁ ଅନ୍ତରରୁ ଖୁସି ଲାଗିବ, ସେ ଗଛ ଯେବେ ବଡ଼ ହେଇ ଆପଣଙ୍କୁ ଫଳପ୍ରଦ କରିବ।
ଦେଖନ୍ତୁ, ଆପଣମାନେ ଦେଖୁଥିଲେ ଜାଗା କେତେ ଅଳିଆ ଆବର୍ଜନା ହେଇକିନି ଥିଲା। ଗଛ ଗୁଡ଼ାକୁ ପୁରା ଲଟା ମାଡ଼ି ଯାଇଥିଲା, ଗଛ ଗୁଡ଼ା ପୁରା ଅଣନିଶ୍ୱାସୀ ଟାଇପ୍ର ରହିଥିଲେ। ଏବେ ଦେଖନ୍ତୁ, ପୁରା ସବୁ ଏରିଆ ସଫା ହେଇଯାଇଛି। ଗଛ ଗୁଡ଼ିକ ମଧ୍ୟ ଲଟା ଯେଉଁ ମାଡ଼ିଥିଲା ସେସବୁ ସଫା ହେଇଯାଇଛି। ଗଛ ଗୁଡ଼ିକ ଏବେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁଛନ୍ତି। ବହୁତ ଲୋକ ସୋ ପାଇଁ ଗଛ ଲଗେଇ ଦେଉଛନ୍ତି, ଫଟୋ ଉଠାଇ ଆସୁଛନ୍ତି, ସୋସିଆଲ ମିଡ଼ିଆରେ ଫଟୋ ଉଠାଇ ପୋଷ୍ଟ କରିଦେଉଛନ୍ତି। ତାପରେ ସେ ଗଛ ଗୁଡ଼ିକ ଏମିତି ଅଳିଆ ମଳିଆ ହେଇ ଜାଗା ଗୁଡ଼ିକ ଗଛ ଉପରେ ନଟା ମାଡ଼ି ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି, ଯାହାଫଳରେ କି ଗଛ ବଞ୍ଚୁନି। ଯେଉଁମାନେ ଗଛ ଲଗାଉଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଗଛ ଲଗାଇବା ପରେ ବର୍ଷରେ 2-3 ଥର ଯାଇକିନି ସେ ଗଛ ଗୁଡ଼ିକୁ ଲଟା ଫଟା ମାଡ଼ି ଯାଇଥିବ, ଅଳିଆ ଆବର୍ଜନା ଯାହା ହେଇଥିବ ତାକୁ ଟିକେ ସଫା କରି ତା ମୂଳରେ ଟିକେ ପାଣି ଫାଣି ଦେଇକିନି ଆସନ୍ତୁ, ଗଛର ଯତ୍ନ ନିଅନ୍ତୁ। ଗଛ ରହିଲେ ମାନବ ସମାଜ ରହିବ।
ବର୍ଷ ତଳେ ଏ ଜାଗାରେ ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପିଲାମାନେ ମିଶିକି ଗୁଆ ଗଛ ଲଗେଇଥିଲୁ। ଏ ଟୋଟାଲ ବର୍ଷା ଭିତରେ ୟାକୁ ଆମେ 3 ଥର ସଫା କରି ସାରିଲୁଣୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସବୁ ବଣ ହେଇଯାଇଛି। ପୁଣି ଥରେ ଆମ ପିଲାମାନେ ଆସୁଛନ୍ତି। ଆପଣ ସେପଟେ ଦେଖିପାରିବେ କେତେ ବଡ଼ ବଡ଼ ବଣ। ଏସବୁ ବଣ ଗୁଡ଼ା ସଫା କରାଯିବ, ପୁଣି ଗୁଆ ଗଛକୁ ବଢ଼ିବାକୁ ସେବା କରାଯିବ। ଆଉ କିଛି ସମୟ ପରେ ଆପଣମାନେ ଲାଇଭ୍ ଦେଖିବେ, ଆଉ ଆମେ ୟାକୁ ସଫା ସମ୍ପୂର୍ଣ୍ଣ ଭାବରେ କରିବୁ। ଆଉ ଆପଣମାନଙ୍କୁ ଅନୁରୋଧ, ଭଲ ଭାବରେ ଦେଖନ୍ତୁ। ଆଉ ଶେଷରେ ବହୁତ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ରହିବ ସମସ୍ତଙ୍କ ପାଇଁ। ଧନ୍ୟବାଦ। ବର୍ତ୍ତମାନ ଆମେ ୟାକୁ ସଫା କରିବା ପାଇଁ ଯାଉଛୁ।
ଇଏ ହେଉଛନ୍ତି ଆମର ସନ୍ତୋଷ ଭାଇ, ଯିଏ କାର୍ଯ୍ୟ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ପାଇଁ।
ଏ ଭୀଷଣ ଖରାରେ ସାଂଘାତିକ ପରିଶ୍ରମ କରୁଛନ୍ତି ବର୍ତ୍ତମାନ ଏ ଗଛମାନଙ୍କୁ ବଞ୍ଚାଇବା ପାଇଁ। ଏତେ ମାତ୍ରାରେ ଲଟା ମାଡ଼ି ଯାଇ ବଣ ହେଇଥିଲା, ବିଭିନ୍ନ ବିଷାକ୍ତ ଜନ୍ତୁ ମଧ୍ୟ ଆମକୁ ଦେଖିବାକୁ ମିଳିଲେ। ସାପ, ଗୋଧି, ଚେମ୍ପେଇ ନେଉଳ, ଏମିତି କିଛି ବିଷାକ୍ତ ଜନ୍ତୁ ବହୁତ କିଛି ଆମକୁ ସାମ୍ନା କରିବାକୁ ପଡ଼ିଲା। ବଲୁରି ତ ମୋତେ ମାରି ଫୁଲେଇ ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଇଏ ଜାଗା କେତେ ବଣ ହେଇଯାଇଛି, ଗଛ ଗୁଡ଼ିକୁ ପୁରା ଲୁଚେଇ ରଖିଛି। ଏବେ ସେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯିଏ ଆମ ସହିତ ଅଛନ୍ତି ସୂର୍ଯ୍ୟକାନ୍ତ ପରିଡ଼ା, ଯିଏ ପ୍ରକୃତି ପ୍ରେମୀ। ଚାଲନ୍ତୁ ତାଙ୍କୁ ପଚାରିବା। ସୂର୍ଯ୍ୟବାବୁ, କ'ଣ କହିବେ ଏ ଗଛ ବିଷୟରେ ଆମକୁ?
ନମସ୍କାର। ଏ ଯେଉଁ ଗଛ ଆମେ ଗତ ବର୍ଷ ଗୋଟେ ବର୍ଷ ତଳେ ଏଠି ଆମେ 200 ଗୁଆ ଗଛ ଲଗେଇଥିଲୁ। ଆଉ ତାକୁ ବର୍ଷେକୁ ଭିତରେ ଆ ପୂର୍ବରୁ ମଧ୍ୟ ଥରେ ଆମେ ୟାକୁ ସଫା କରିଛୁ, କିନ୍ତୁ ତାପରେ ମଧ୍ୟ ଘାସ ଆଉ ଲଟା ଏତେ ଦୂରରେ ମାଡ଼ି ଯାଇଛି। ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, ଏଇଟା ଗୁଆ ଗଛ ଗୋଟେ ବର୍ଷର, ତା ଉପରେ ଘାସ ଗଛ ଦେଖନ୍ତୁ ଏତେ ଉଚ୍ଚାର। ତେଣୁକରି ତାକୁ ଆଜି ଆମେ ସଫା କରିବାର ନିଷ୍ପତ୍ତି ନେଇଛୁ। ଆମର ଟ୍ରଷ୍ଟର ଭାଇମାନେ ଆଉ ସମାଜକୁ ଭଲ ପାଉଥିବା, ଗଛକୁ ଭଲ ପାଉଥିବା ଲୋକମାନଙ୍କୁ ନେଇ, ପିଲାମାନଙ୍କୁ ନେଇ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ସବୁଠୁ ବଡ଼ କଥା, ମୋର ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ କେବଳ ଗଛକୁ ଲଗେଇକି ତାର ଫଟୋ ଉଠାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଗଛର ଯତ୍ନ ନିଅନ୍ତିନି, ଯାହାଦ୍ୱାରା ଅନେକ ମାତ୍ରାରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଏ। କିନ୍ତୁ ଫଟୋରେ ଆମେ ଭାଇରାଲ କରୁ, ସେୟାର କରୁ କି ଆମେ ଗଛ ଲଗେଇଲୁ। ମୋର ଅନୁରୋଧ ରହିବ ସମସ୍ତ ପ୍ରକୃତି ପ୍ରେମୀ ଯେଉଁମାନେ ଗଛ ଲଗାନ୍ତି, ଦୟାକରି ବର୍ଷକୁ 2 ଥର ସର୍ବନିମ୍ନ ସେ ଗଛକୁ ଆପଣ ସଫା ରଖନ୍ତୁ, ଗଛର ଚାରିପଟ ସଫା କରନ୍ତୁ, ତାକୁ ଖାଦ୍ୟ, ସାର, ପାଣି ଏସବୁର ଟିକେ ଯତ୍ନ ନିଅନ୍ତୁ। ଦେଖିବେ କିଛି ବର୍ଷ ପରେ ସେ ଗଛଟି ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଦେବ, ଛାଇ ଦେବ, ଫଳ ଦେବ, ଅନେକ ସାରା ଦରକାରୀ ଜିନିଷ ସମାଜକୁ ଦେବ। ତେଣୁକରି ଆମେ ଏଇ ଚେଷ୍ଟା ବର୍ଷ ବର୍ଷ ହେଲାଣି ଲାଗି ରହିଛି ଆମର। ଆଜି ଆମର ଏ ପ୍ରଥମ ନୁହଁ, କିନ୍ତୁ ଜୟଦେବ ବାବୁ ଆଜି ପ୍ରଥମ ଥର ପାଇଁ ଆମ ସହିତ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି କାମରେ ଲୋକମାନେ ତ ରାସ୍ତା ଉପରେ ଠିଆ ହେଇ, ପାଣି ଉପରେ ଠିଆ ହେଇ ଭିଡ଼ିଓ ବନାନ୍ତି, କିନ୍ତୁ ପ୍ରକୃତି ଆଉ ଗଛକୁ ନେଇକି ଭିଡ଼ିଓ ବନେଇବା ଲୋକକୁ ନିଶ୍ଚିତ ଭାବରେ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ବାର୍ତ୍ତା ଆମେ ଏଠୁ ଦେବାକୁ ଚେଷ୍ଟା କରୁଛୁ, ସେ ବାର୍ତ୍ତାକୁ ଆପଣ ମଧ୍ୟ ସେୟାରିଂ ମାଧ୍ୟମରେ କିଛି ଲୋକଙ୍କୁ ପଠାନ୍ତୁ। ଯଦି ଏ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଛୁଆ ଭାଇ ଆମର ସନ୍ତୋଷ ଭାଇ ମଧ୍ୟ କାମରେ ଲାଗିଛନ୍ତି। ଶୀଘ୍ର ସରେଇ ଦିଅ, ବହୁତ ଜୋରେ ଖରା ହେଲାଣି।
ଆପଣମାନେ ଦେଖୁଛନ୍ତି, ପୁରା ବଣ ଜଙ୍ଗଲରେ ଭର୍ତ୍ତି ହେଇଯାଇଥିଲା ଏ ଜାଗା, ଏବେ କେତେ ସୁନ୍ଦର ଲାଗୁଛି। ଆଉ ଗଛମାନେ କେମିତି ଶାନ୍ତିରେ ଟିକେ ପବନ ବାଜୁଛି, ଶାନ୍ତିରେ ଟିକେ ନିଶ୍ୱାସ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ଗଛମାନେ ଶାନ୍ତିରେ ଟିକେ ବଢ଼ିପାରିବେ। ପୁରା ଲଟା ମାରିକିନି ଏ ଗଛକୁ ପୁରା ଦବେଇକିନି ରଖିଥିଲା, ବିଲକୁଲ ବଢ଼ି ପାରୁନଥିଲେ। ଦେଖୁଥିଲେ ଗଛ ଗୁଡ଼ା କେତେ ଛୋଟ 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 ହେଇଯାଇଛି।